ଗତ 12 ତାରିଖ ଦିନ ଶପଥ ଗ୍ରହଣ କରିଥିଲା ନୂଆ ସରକାର। ଅର୍ଥାତ୍ 24 ବର୍ଷ ପରେ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଥିଲା ଏବଂ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ବହୁମତ ସହିତ ରାଜ୍ୟରେ ସରକାର ଗଠନ କରିଥିଲା। ଏବଂ ଶପଥ ନେବାକୁ ଆଜିକୁ ଯଦି ଆମେ ହିସାବ କରିବା, ତାହେଲେ 7 ଦିନ ହୋଇଯାଇଛି। ଏବଂ ଏହି 7 ଦିନରେ ଆମେ ସରକାରଙ୍କର ଅନେକ କାର୍ଯ୍ୟକଳାପ ଦେଖିଛେ, ତା ସହିତ ଅନେକ ବଡ଼ ବଡ଼ ନିଷ୍ପତ୍ତି ମଧ୍ୟ ଦେଖିଛେ। ତେଣୁ ଏହି 7 ଦିନ ଭିତରେ ରାଜ୍ୟ ସରକାର କ'ଣ ସବୁ ବଡ଼ ନିଷ୍ପତ୍ତି ନେଇଛନ୍ତି, କ'ଣ ସବୁ ବଡ଼ କାର୍ଯ୍ୟକ୍ରମ କରିଛନ୍ତି, ସେ ସଂକ୍ରାନ୍ତରେ ଆଜି ଆମେ ଆପଣଙ୍କୁ ଜଣାଇବୁ। କାରଣ ଯେତେବେଳେ ନିର୍ବାଚନୀ ପ୍ରଚାର ରହିଥିଲା, ସେ ସମୟରେ ଭାରତୀୟ ଜନତା ପାର୍ଟି ଅନେକ ନାରା, ଅନେକ ଆହ୍ୱାନ ଦେଇଥିଲା ଏବଂ ଯେତେବେଳେ ସରକାରକୁ ଦଳ ଆସିଛି, ବାସ୍ତବରେ ସେସବୁ କଥାକୁ କେତେ ମାତ୍ରାରେ ପୂରଣ କରିବା ପାଇଁ ଚେଷ୍ଟା କରୁଛି ଦଳ ବା ସରକାର, ତା ସହିତ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି ପୂରଣ ଦିଗରେ ବର୍ତ୍ତମାନ ସୁଦ୍ଧା ସରକାର କେତେ ବାଟ ଆଗେଇଛନ୍ତି। ତେଣୁ 7 ଦିନରେ ସରକାର ବା କ'ଣ ସବୁ ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି, ତାର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ପ୍ରଥମ ବଡ଼ ନିଷ୍ପତ୍ତି ନେଇଥିଲା ସରକାର, ଖୋଲିଲା ଶ୍ରୀମନ୍ଦିରର ଚାରିଦ୍ୱାର। କାରଣ ଆମେ ଦେଖୁଥିଲେ ପୂର୍ବରୁ ସରକାର ଏକଥା କହି ଆସୁଥିଲେ କି ଯେତେବେଳେ ଆମେ ସରକାରକୁ ଆସିବୁ ବା ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ, ସେ ସମୟରେ ସରକାର ବହୁତ କିଛି ବଡ଼ ବଡ଼ ନିଷ୍ପତ୍ତି ନେବେ। ଏବଂ ସେ ନିଷ୍ପତ୍ତି ଭିତରେ ସବୁଠୁ ବଡ଼ ନିଷ୍ପତ୍ତି ରହିଲା ଖୋଲିଲା ଶ୍ରୀମନ୍ଦିରର ଚାରିଦ୍ୱାର। କାରଣ ନିର୍ବାଚନୀ ପ୍ରଚାର ସମୟରେ ଭାରତୀୟ ଜନତା ପାର୍ଟିର ତମାମ ନେତା ଏକଥା କହୁଥିଲେ କି ଆମେ ଯଦି ସରକାରକୁ ଆସୁ, ତାହେଲେ ପ୍ରଥମ କର୍ତ୍ତବ୍ୟ ହେବ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା। ଏବଂ ଯେତେବେଳେ ସରକାର ଶପଥ ନେଲେ ଏବଂ ସରକାର କାର୍ଯ୍ୟ ଆରମ୍ଭ କଲେ, ତାପରେ ପରେ ଆମେ ଦେଖିଲେ ପ୍ରଥମ ପଦକ୍ଷେପ ସ୍ୱରୂପ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ଯାଇଥିଲା, ଯାହାଫଳରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଅନାୟାସରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରୁଛନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ପ୍ରଥମ ପ୍ରତିଶ୍ରୁତି ବର୍ତ୍ତମାନର ସରକାରରେ ବା 7 ଦିନର ସରକାରରେ ତାହା ପୂରଣ ହୋଇସାରିଛି। ତେଣୁ ଏହି 7 ଦିନର ସରକାର ଭିତରେ ସବୁଠୁ ବଡ଼ ପଦକ୍ଷେପ ବା ବଡ଼ ନିଷ୍ପତ୍ତି ରହିଥିଲା ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଏବଂ ଯାହା ଭାରତୀୟ ଜନତା ପାର୍ଟି ବା ବର୍ତ୍ତମାନର ସରକାର କରିକି ଦେଖାଇ ସାରିଛି। ସେହିଭଳି ଦ୍ୱିତୀୟ ବଡ଼ ପଦକ୍ଷେପ ନିଆଯାଇଥିଲା ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ ପାଣ୍ଠି ଦେବା ଏବଂ ତାହା ମଧ୍ୟ ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନୀ ପ୍ରଚାରରେ ରହିଥିଲା, ସେ ସମୟରେ ଦଳ ଏସବୁ କଥା କହୁଥିଲା ଏବଂ ଘୋଷଣା ମଧ୍ୟ କରିଆସୁଥିଲା। ଏବଂ ବାସ୍ତବରେ ଆମେ ଦେଖିଲେ ଯେତେବେଳେ ସରକାରକୁ ଦଳ ଆସିଲା ବା ପ୍ରଥମ 7 ଦିନ ଭିତରେ ଅନେକ କିଛି ପଦକ୍ଷେପ ନିଆଯାଇଛି, ସେ ଭିତରେ ବଡ଼ ପଦକ୍ଷେପ ହେଉଛି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ସେହିଭଳି ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ ପାଣ୍ଠି ମଧ୍ୟ ଦେବା। ତେଣୁ ଏ କର୍ପସ ପାଣ୍ଠି ଦେବା ପରେ ଯେଉଁମାନେ ସେବାୟତ ଅଛନ୍ତି, ମନ୍ଦିର ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚୟ ଏକ ଉତ୍ସାହପ୍ରଦ ବା ଖୁସିପ୍ରଦ କଥା। ଏବଂ ଏହାଦ୍ୱାରା ଯେ ସାମୂହିକ ବିକାଶ ବା ସେମାନଙ୍କର ମଧ୍ୟ ବିକାଶ ହୋଇଯିବ, ଆବଶ୍ୟକତା ସମୟରେ କାମରେ ଆସିବ, ଏ କଥା ସମସ୍ତେ ପ୍ରକାଶ କରୁଛନ୍ତି। ତେଣୁ ସରକାର ପ୍ରଥମ ପ୍ରତିଶ୍ରୁତି ଦେଇଥିଲେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ତାହା କରିକି ଦେଖାଇଲେ ଏବଂ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ ପାଣ୍ଠି ମଧ୍ୟ ଯୋଗାଡ଼ କରିଛନ୍ତି ସରକାର। ଅର୍ଥାତ୍ 7 ଦିନ ଭିତରେ ସରକାରଙ୍କର ଏଇ ଦୁଇଟି ବଡ଼ ପଦକ୍ଷେପ ସମ୍ପର୍କରେ ଆମେ ଆପଣଙ୍କୁ ଜଣାଇଲୁ। ସେହିଭଳି ତୃତୀୟ ବଡ଼ ପଦକ୍ଷେପ ଏଇ 7 ଦିନ ଭିତରେ କ'ଣ ନେଇଛନ୍ତି ସରକାର, ସେ କଥା ମଧ୍ୟ ଆପଣ ଜାଣି ନିଅନ୍ତୁ। ତୃତୀୟ ବଡ଼ ପଦକ୍ଷେପ ହେଉଛି ସାମ୍ବାଦିକଙ୍କୁ ଲୋକସଭା ଭବନ ପ୍ରବେଶ ଅନୁମତି। ଆମେ ସମସ୍ତେ ଜାଣିଛେ କରୋନା ସମୟରେ ଲୋକସଭା ଭବନକୁ ପ୍ରବେଶ ପାଇଁ ଅନୁମତି ନଥିଲା ଏବଂ ତାପରେ ପରେ ସେ ଧାରା ଜାରି ରହିଥିଲା। ଅର୍ଥାତ୍ ସରକାର ପରିବର୍ତ୍ତନ ହେବା ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କୁ ଲୋକସଭା ଭବନକୁ ପ୍ରବେଶ କରିବା ପାଇଁ ଅନୁମତି ମିଳିନଥିଲା ଏବଂ ଯାହା ନିର୍ବାଚନ ପ୍ରସଙ୍ଗ ହୋଇଥିଲା, ଅର୍ଥାତ୍ ନିର୍ବାଚନୀ ପ୍ରଚାର ସମୟରେ ଏ ମୁଦ୍ଦା ମଧ୍ୟ ଉଠିଥିଲା ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଥିଲା କି ଆମେ ସରକାରକୁ ଆସିଲେ ଲୋକସଭା ଭବନକୁ ସାମ୍ବାଦିକମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦେବୁ। ଏବଂ ବାସ୍ତବରେ ଆମେ ସେୟା ହିଁ ଦେଖିଲେ, ଯେତେବେଳେ ସରକାର ଦାୟିତ୍ୱ ନେଲେ ଏବଂ କାର୍ଯ୍ୟ ଆରମ୍ଭ କଲେ, ତାପରେ ପରେ ଲୋକସଭା ଭବନ ମଧ୍ୟ ସାମ୍ବାଦିକମାନଙ୍କ ପାଇଁ ଖୋଲାଗଲା। ଅର୍ଥାତ୍ ସାମ୍ବାଦିକମାନେ ଏଣିକି ଅନାୟାସରେ ଲୋକସଭା ଭବନରେ ପ୍ରବେଶ କରିପାରୁଛନ୍ତି। ସରକାର ଦେଇଥିବା ଏହି ପ୍ରତିଶ୍ରୁତି ମଧ୍ୟ ପୂରଣ କରିସାରିଛନ୍ତି। ସେହିଭଳି ଚତୁର୍ଥ ବଡ଼ କାର୍ଯ୍ୟ ଉପରେ ମଧ୍ୟ ଆସନ୍ତୁ ନଜର ପକାଇବା, କାରଣ 7 ଦିନର ସରକାରରେ 7ଟି କ'ଣ ବଡ଼ ପଦକ୍ଷେପ ସେ ସମ୍ପର୍କରେ ଆମେ ଆପଣଙ୍କୁ ଅବଗତ କରାଉଛୁ। ସେହିଭଳି 4 ନମ୍ବର ପଦକ୍ଷେପ ଥିଲା ମିଶନ ଶକ୍ତି ଅଭିଯାନ ଚାଲୁ ରଖିବା। କାରଣ ସାରା ରାଜ୍ୟରେ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ବିଜେଡି ସରକାର ଯିବା ପରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ କାଳେ ମିଶନ ଶକ୍ତି ଅଭିଯାନ ହୁଏତ ବନ୍ଦ ହୋଇଯାଇପାରେ ବା ମିଶନ ଶକ୍ତି ଉପରେ ଯେମିତି ସରକାର ପୂର୍ବ ସରକାର ଫୋକସ୍ କରୁଥିଲେ, ଚଳିତ ଥରର ସରକାର ହୁଏତ ଫୋକସ୍ କରି ନପାରନ୍ତି। କିନ୍ତୁ ତାହା ମଧ୍ୟ ଭୁଲ ପ୍ରମାଣିତ ହେଲା। କାରଣ ଆମେ ଗତକାଲି ଦେଖିଲେ ମିଶନ ଶକ୍ତି କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ ବିଭାଗୀୟ ମନ୍ତ୍ରୀ ଅର୍ଥାତ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସେ ସମୟରେ ସେ କହିଥିଲେ କି ମିଶନ ଶକ୍ତି ଓଡ଼ିଶାର ମହିଳାମାନଙ୍କୁ ସଶକ୍ତ କରିବାରେ ଯଥେଷ୍ଟ ଭୂମିକା ନିଭାଇଛି, ବିକଶିତ ଓଡ଼ିଶା ଗଠନ କରିବାରେ ମଧ୍ୟ ମିଶନ ଶକ୍ତିର ଭୂମିକା ରହିଛି। ତେଣୁ ଏଭଳି ଏକ ଜନହିତକର ଯୋଜନା ବା ରାଜ୍ୟ ପାଇଁ ଲାଭଦାୟକ ଯୋଜନାକୁ କେବେ ମଧ୍ୟ ବା ଏଭଳି ଏକ ଅଭିଯାନକୁ ବନ୍ଦ କରାଯିବ ନାହିଁ। ଏବଂ ତା ସହିତ ଉପମୁଖ୍ୟମନ୍ତ୍ରୀ ଅର୍ଥାତ୍ ମିଶନ ଶକ୍ତି ଦାୟିତ୍ୱରେ ଥିବା ପ୍ରଭାତୀ ପରିଡ଼ା ମଧ୍ୟ କହିଥିଲେ କି ମିଶନ ଶକ୍ତିର କଳେବର ଆମେ ଯେତିକି ଦେଖିଛେ, ସେ କଳେବର ଆହୁରି ବଢ଼ିବ ଏବଂ ଆହୁରି ବ୍ୟାପକ ହେବ। ଅର୍ଥାତ୍ ମିଶନ ଶକ୍ତିକୁ ମଧ୍ୟ ଆମେ ଗୋଟିଏ ନୂଆ ରୂପରେ ଦେଖିପାରିବା, ସେ ପ୍ରତିଶ୍ରୁତି ମଧ୍ୟ ପାଳନ କରିଛନ୍ତି ସରକାର। ସେହିଭଳି 5 ନମ୍ବର ପ୍ରତିଶ୍ରୁତି ଯାହା ରହିଥିଲା ସରକାର ବା ଦେଇଥିଲେ ବା ସରକାର ଆସିବା ପରେ କ'ଣ ପୂରଣ କରିଛନ୍ତି।
ତା ଭିତରେ ରହିଛି ଧାନର ଏମ୍ଏସ୍ପି 3100 ଟଙ୍କା କରିବା। ଆମେ ସମସ୍ତେ ଜାଣିଛେ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ଲମ୍ବା ସମୟ ଧରି ରାଜ୍ୟରେ ଚର୍ଚ୍ଚା, ବିଧାନସଭାରେ ଏକ ବୈଠକ ମଧ୍ୟ ବସିଥିଲା, ସହମତି ମଧ୍ୟ ପ୍ରକାଶ ପାଇଥିଲା, କିନ୍ତୁ ଧାନର ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ହେଉନଥିଲା। ସ୍ୱାମୀନାଥନ କମିଟି ଏକଦା 2970 ଟଙ୍କା କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ତାକୁ ନେଇ ସବୁବେଳେ ବିତର୍କ, ଯୁକ୍ତି, ଆଲୋଚନା ହୋଇଥାଏ। କିନ୍ତୁ ଚଳିତ ଥର ନିର୍ବାଚନ ପ୍ରଚାର ସମୟରେ ଆମେ ଦେଖିଲେ ଚାଷ ଏବଂ ଚାଷୀଙ୍କ ପାଇଁ ମଧ୍ୟ ସମସ୍ତଙ୍କର ଦରଦ ରହିଥିଲା ଏବଂ ଭାରତୀୟ ଜନତା ପାର୍ଟି ନିର୍ବାଚନୀ ପ୍ରଚାର ସମୟରେ ଘୋଷଣା କରିଥିଲା, ସରକାରକୁ ଆସିବା ମାତ୍ରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପିକୁ 3100 ଟଙ୍କା କରିବୁ ଏବଂ ସରକାରକୁ ଆସିବା ପରେ ସେ କଥା ମଧ୍ୟ ସେ ପୂରଣ କରିବା ପାଇଁ ଯାଉଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ପ୍ରଥମ ଦିନରେ ହିଁ କହିଥିଲେ କି ଏମ୍ଏସ୍ପି ରାଜ୍ୟରେ 3100 ଟଙ୍କା ହେବ, ବିନା କଟନୀ ଛଟନୀରେ ଚାଷୀ ନିଜର ପ୍ରାପ୍ୟ ପାଇପାରିବେ, ଅର୍ଥାତ୍ ଚାଷୀଙ୍କ ପାଇଁ ମଧ୍ୟ ଆଉ କୌଣସି ସମସ୍ୟା ରହିବ ନାହିଁ। ସେହିଭଳି ଷଷ୍ଠ ପ୍ରତିଶ୍ରୁତି ଯାହା ଦଳ ପୂରଣ କରିଛି, 100 ଦିନ ଭିତରେ ସୁଭଦ୍ରା ଯୋଜନା। ଅର୍ଥାତ୍ ସୁଭଦ୍ରା ଯୋଜନାକୁ ନେଇ ଚର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟି ସୁଭଦ୍ରା ଯୋଜନାର କଥା ମଧ୍ୟ କହୁଥିଲା, ଅର୍ଥାତ୍ ମହିଳାମାନଙ୍କର ସଶକ୍ତିକରଣ ଦିଗରେ ଏ ଯୋଜନା ନିଶ୍ଚୟ ଯଥେଷ୍ଟ ମାତ୍ରାରେ କାର୍ଯ୍ୟ କରିବ, ଏ କଥା କହୁଥିଲା ଭାରତୀୟ ଜନତା ପାର୍ଟି। ଏବଂ ଯେତେବେଳେ ସରକାରକୁ ଦଳ ଆସିଛି ବା ଓଡ଼ିଶାବାସୀଙ୍କର ଜନାଦେଶ ପାଇସାରିଛି, ଦଳ ଏବେ ମଧ୍ୟ ଏକଥା କହୁଛି କି 100 ଦିନ ଭିତରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ, ଅର୍ଥାତ୍ ଆମ ରାଜ୍ୟରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି ଏବଂ ସେଥିପାଇଁ 100 ଦିନର ସମୟର ଆବଶ୍ୟକତା। ତେଣୁ ସରକାର ବା ଭାରତୀୟ ଜନତା ପାର୍ଟି ଯେଉଁ କଥା କହିଥିଲା କି ଆମେ ସରକାରକୁ ଆସିଲେ ଏସବୁ ପ୍ରତିଶ୍ରୁତି ପୂରଣ କରିବୁ, ତାରି ଭିତରେ ରହିଥିଲା ସୁଭଦ୍ରା ଯୋଜନା ଏବଂ ରାଜ୍ୟ ସରକାର ଅର୍ଥାତ୍ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ରାଜ୍ୟରେ ସୁଭଦ୍ରା ଯୋଜନା ମଧ୍ୟ କାର୍ଯ୍ୟକାରୀ କରିବେ, ଏଥିପାଇଁ 100 ଦିନର ଆବଶ୍ୟକତା। ସେହିଭଳି 7 ଦିନରେ ସରକାର ଆଉ କ'ଣ କରିଛନ୍ତି? ସପ୍ତମ ପଏଣ୍ଟ ହେଉଛି ବା ସପ୍ତମ ଉପଲବ୍ଧି ହେଉଛି ଲୋକଙ୍କ ପାଖକୁ ଯାଇ ସମସ୍ୟା ଶୁଣିବେ। ଏ କଥା ମଧ୍ୟ ନିର୍ବାଚନୀ ପ୍ରଚାର ସମୟରେ ଭାରତୀୟ ଜନତା ପାର୍ଟିର ନେତା କହି ଆସୁଥିଲେ। ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ କଟାକ୍ଷ କରାଯାଉଥିଲା, କାରଣ ସେ ସାଧାରଣତଃ ଲୋକଙ୍କ ପାଖକୁ ଯାଆନ୍ତି ନାହିଁ ବା ଲୋକଙ୍କ ସମସ୍ୟା ଶୁଣନ୍ତି ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି କହି ଆସୁଥିଲା, ଆମେ ଯଦି ସରକାରକୁ ଆସୁ ତାହେଲେ ଲୋକଙ୍କ ପାଖକୁ ଯାଇ ସମସ୍ୟା ଶୁଣିବୁ ଏବଂ ପ୍ରାଥମିକ ପର୍ଯ୍ୟାୟରେ ଆମେ ଦେଖୁଛେ ମୋହନ ମାଝୀ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକଙ୍କ କଥା ମଧ୍ୟ ଶୁଣୁଛନ୍ତି, ଅର୍ଥାତ୍ ଲୋକଙ୍କ ସମସ୍ୟା ସମ୍ପର୍କରେ ବୁଝୁଛନ୍ତି। ଆମ ସହିତ ରହୁଛନ୍ତି ଅଜେଶ ମଲ୍ଲିକ, ଆମ ପ୍ରତିନିଧି। ସେହିଭଳି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ମଧ୍ୟ ଆମ ସହିତ ରହୁଛନ୍ତି। ସରକାରର 7 ଦିନରେ ଏହି 7ଟି ବଡ଼ ଉପଲବ୍ଧି ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଶ୍ରୀଯୁକ୍ତ ଛୋଟରାୟ, ଏହି 7ଟି ଉପଲବ୍ଧି ସମ୍ପର୍କରେ ମୁଁ ବର୍ଣ୍ଣନା କରୁଥିଲି। ପ୍ରଥମ 7 ଦିନ ଭିତରେ ସରକାରଙ୍କର କାର୍ଯ୍ୟଶୈଳୀ, କାର୍ଯ୍ୟପ୍ରଣାଳୀ ଏସବୁକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କଥା ହଉଛି ଯେ ମୋହନ ମାଝୀ ସରକାର ଦାୟିତ୍ୱ ନେବାର ପ୍ରଥମ ଦିନ, ଯୋଉଦିନ ଶପଥ ନେଲେ 12 ତାରିଖ, ଜୁନ 12 ତାରିଖରେ, ସେଇଦିନ ପ୍ରଥମ କ୍ୟାବିନେଟ ବୈଠକ ପରେ ଆପଣ ଦେଖିଲେ ଆମେ ସାମ୍ବାଦିକ ବନ୍ଧୁମାନେ ଯୋଉମାନେ ଥିଲେ, ଆମେ ସେକ୍ରେଟେରିଏଟରେ ଯୋଉ ବ୍ଲାଙ୍କେଟ ବେନ୍ ଥିଲା, ଆମେ ସେକ୍ରେଟେରିଏଟରେ ପ୍ରବେଶ କରିବା ସୁଯୋଗ ପାଇଲେ। ଦ୍ୱିତୀୟ କଥା ହଉଛି ମୁଖ୍ୟମନ୍ତ୍ରୀ ନିଜେ ବି ଘୋଷଣା କଲେ ସାମ୍ବାଦିକ ମାନଙ୍କୁ ବର୍ତ୍ତମାନ ସେକ୍ରେଟେରିଏଟ ଖୋଲା। ଦ୍ୱିତୀୟ କଥା ହଉଛି ପ୍ରଥମ କ୍ୟାବିନେଟ ବୈଠକରେ ଯୋଉ ଚାରିଟି ମେଜର ଡିସିସନ ନେଲେ, ସେଥିରେ ହଉଛି ଯୋଉ ଏମଏସପି ପାଇଁ ଯୋଉ କମିଟି ଗଠନ କରିବା, 31 ଟଙ୍କା ଯୋଉ ବିଜେପି ତାଙ୍କର ନିର୍ବାଚନ ଇସ୍ତାହାରରେ ଘୋଷଣା କରିଥିଲେ। ଏବଂ ସବୁଠୁ ବଡ କଥା ହଉଛି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ସେଇଟାକୁ ଇମିଡିଏଟ କାର୍ଯ୍ୟକାରୀ କରିଛନ୍ତି। ତେଣୁ ମୋହନ ମାଝୀ ସରକାରଙ୍କର ଏଇ ଯୋଉ 7ଟି ଉପଲବ୍ଧି ଆପଣ ଯାହା ସବୁ ବର୍ଣ୍ଣନା କରୁଥିଲେ, ଏ 7ଟି ଉପଲବ୍ଧି ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କୁ ଗୋଟେ ଆଶା, ବିଶ୍ୱାସ, ଭରସା ଦେଇଛି। ଆଉ ନୂଆ ମୁଖ୍ୟମନ୍ତ୍ରୀ, ନୂଆ କ୍ୟାବିନେଟ ଉପରେ ଲୋକଙ୍କର ମାନେ ଯୋଉ ଏକ୍ସପେକ୍ଟେସନ ଥିଲା, ନୂଆ ସରକାର କଣ କରିବେ, ବିଗତ ସରକାର ଯୋଉ ସବୁ ଫ୍ଲାଗସିପ ପ୍ରୋଗ୍ରାମ ଥିଲା, ଯେଭଳି ଆପଣ କହୁଥିଲେ ମିଶନ ଶକ୍ତି କଥା କି ଆପଣଙ୍କର ଯୋଉ ବିଏସକେୱାଇ କାର୍ଡକୁ ନେଇକିରି ଯୋଉ ଦ୍ୱନ୍ଦ୍ୱ ବର୍ତ୍ତମାନ ଉପୁଜିଛି, ଆସ୍ତେ ଆସ୍ତେ ସେଇଟା କ୍ଲିୟର ହବ। ମୁଁ ମୂଳରୁ କହି ଆସିଛି, ସରକାରଙ୍କୁ ଆମେ କିଛି ସମୟ ଦେବା। ସରକାର ବିଭିନ୍ନ ବିଭାଗ, ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ ହେଇଛି, ସେମାନେ ବିଭାଗ ସମ୍ପର୍କରେ ମନ୍ତ୍ରୀମାନେ ବର୍ତ୍ତମାନ ମାନେ ନଲେଜ ନେବେ ଏବଂ ବିଭାଗର ଷ୍ଟାଟସ ବର୍ତ୍ତମାନ ଦେଖିବେ, ସେ ବିଭାଗର ବର୍ତ୍ତମାନ ସ୍ଥିତି କଣ ଏବଂ ତାକୁ ଆଗକୁ କୋଉ ଭଳି ନିଆଯିବ। ତା ସଙ୍ଗରେ ବିଜେପି ଯୋଉ ନିର୍ବାଚନ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲେ ନିର୍ବାଚନ ମାଧ୍ୟମରେ, ମୋଦି ଗ୍ୟାରେଣ୍ଟି ହଉ କି ରାଜ୍ୟ ସରକାର ଯୋଉ ମାନେ ରାଜ୍ୟ ବିଜେପି ପକ୍ଷରୁ ମ୍ୟାନିଫେଷ୍ଟୋ ଘୋଷଣା କରାଯାଇଥିଲା, ତାର କମ୍ପାଟିବିଲିଟି, ସରକାରଙ୍କର ବିଭିନ୍ନ ସ୍କିମ୍ ପ୍ଲସ କମ୍ପାଟିବିଲିଟି ଦେଖିବେ, ତାକୁ ଗୋଟେ ପଟେ ପରେ ଗୋଟେ ରୋଲ ଆଉଟ ହବ। ମୁଁ ନିଶ୍ଚିତ ଆଶାବାଦୀ ଯେ ସରକାର ନିଶ୍ଚିତ ଭାବରେ ଲୋକଙ୍କର ଯାହା ଏକ୍ସପେକ୍ଟେସନ ଅଛି ତାକୁ ସେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବେ।
ବିଲକୁଲ, ଏବଂ ଏଇ 7 ଦିନର ଉପଲବ୍ଧିକୁ ଦେଖିଲେ ମନେ ହେଉଛି ଏ ସରକାର ରାଜ୍ୟବାସୀଙ୍କ ପାଇଁ ଅନେକ କିଛି କରିବା ପାଇଁ ଯୋଜନା କରିଛି, ଅନେକ କିଛି ବ୍ଲୁ ପ୍ରିଣ୍ଟ ରହିଛି, ତେଣୁ ସମସ୍ତଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ।
ମୁଖ୍ୟମନ୍ତ୍ରୀଙ୍କର ଆପଣ ବକ୍ତବ୍ୟ, ମୁଖ୍ୟମନ୍ତ୍ରୀ ଯୋଉଭଳି ଭାବରେ ଆକ୍ଟିଭଲି ବିଭିନ୍ନ ବିଭାଗ ସାଙ୍ଗରେ ବିଭାଗର ରିଭ୍ୟୁ କରୁଛନ୍ତି, ବିଭିନ୍ନ ସ୍କିମର ରିଭ୍ୟୁ କରୁଛନ୍ତି, ବିଭିନ୍ନ ମାନେ ଆପଣ ଲ ଆଣ୍ଡ ଅର୍ଡର, ପୋଲିସ ପ୍ରଶାସନ ସହିତ ଯୋଉଭଳି ଆଲୋଚନା କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଲୋକଙ୍କ ସେବା କରିବା ପାଇଁ ଏବଂ ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ। ସେଇଭଳି ମାନେ ସରକାରଙ୍କ ବିଭିନ୍ନ ବିଭାଗର ମାନେ ଏଇ ଯୋଉ ସଚିବ, ଚିଫ ସେକ୍ରେଟାରୀ, ଆଡିସନାଲ କମିଶନର, ମାନେ ଏଇ ଯୋଉ ଡେଭଲପମେଣ୍ଟ କମିଶନରଙ୍କ ସହିତ ଆଲୋଚନା କରିଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରକ୍ରିୟା, ଯୋଉ ଗଭର୍ଣ୍ଣାନ୍ସ ପ୍ରକ୍ରିୟା ବର୍ତ୍ତମାନ ନୂଆ ସରକାର ରୋଲ ଆଉଟ କରିଛନ୍ତି। ବିଧାନସଭାରେ ଆଜି କାଲି ଏସବୁ ଯୋଉ ନୂଆ ବିଧାୟକ ମାନେ ଶପଥ ନେଲା ପରେ ମନ୍ତ୍ରିମଣ୍ଡଳ ଯୋଉ ସେକ୍ରେଟାରିଏଟରେ ଯାଇକିରି ତାଙ୍କର ଦାୟିତ୍ୱ ନେବେ। ଅଲରେଡି ବିଭିନ୍ନ ବିଭାଗର ମନ୍ତ୍ରୀ ନିଜର ଦାୟିତ୍ୱ ନେଇକିରି କାର୍ଯ୍ୟ ଆରମ୍ଭ କରିସାରିଲେଣି। ମତେ ଲାଗୁଛି ଯେ ସରକାର ପୁରା ଆକ୍ସନ ମୁଡରେ ଅଛନ୍ତି। ସରକାର ନିଶ୍ଚିତ ଭାବରେ କଥାଟା ହଉଛି,
ବିଲକୁଲ, ଏବଂ କିଭଳି ସରକାର କାର୍ଯ୍ୟ କରୁଛି ତାର ପ୍ରତିଫଳନ ମଧ୍ୟ ହେବେ ଏବଂ ଜନତା ମଧ୍ୟ ଦେଖିବେ ନିଶ୍ଚୟ। ଅଜେଶ ମଲ୍ଲିକ ମଧ୍ୟ ମୋ ସହଯୋଗୀ ରହୁଛନ୍ତି। ଅଜେଶ, ଏକଦା ଲୋକସଭା ଭବନକୁ ପ୍ରବେଶ ନିଷେଧ ରହିଥିଲା ସାମ୍ବାଦିକଙ୍କ ପାଇଁ, ବର୍ତ୍ତମାନ ଆପଣଙ୍କ ପାଇଁ ମଧ୍ୟ ଦ୍ୱାର ଖୋଲିଛି, ଏ ତ ଗୋଟେ ନିଶ୍ଚୟ ଖୁସି ଖବର। ତା ସହିତ ଆମେ ଦେଖୁଛେ ଆଉ ଗୋଟେ କଥାକୁ ଚର୍ଚ୍ଚା ହେଉଥିଲା, ଆଉ ଗୋଟିଏ କଥାକୁ ନେଇ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ନା ନୁହନ୍ତି, ଏବଂ ପ୍ରଥମରୁ ଆମେ ଦେଖୁଛେ ମୋହନ ମାଝୀ ଅତି ସାଧାରଣ, ଅତି ସରଳ ଭାବରେ ଜନସାଧାରଣଙ୍କ ନିକଟକୁ ଯାଉଛନ୍ତି ଏବଂ ମିଶୁଛନ୍ତି। ତେଣୁ ଏ ଗୋଟିଏ ରାଜ୍ୟବାସୀଙ୍କ ଗୋଟେ ଉତ୍ସାହ ମଧ୍ୟ ବଢ଼ାଉଥିବ କି ମୁଖ୍ୟମନ୍ତ୍ରୀଙ୍କୁ ଅତି ନିକଟରୁ ଦେଖିବା, ତାଙ୍କ ସହିତ କଥା ହେବାର ସୁଯୋଗ ପାଇବା, ଏବଂ ଏ କଥା ସବୁ ଭାରତୀୟ ଜନତା ପାର୍ଟି ବା ମୁଖ୍ୟମନ୍ତ୍ରୀ ବା ସରକାର ଯାହା ବି କରୁଛନ୍ତି ସବୁ ପ୍ରତିଶ୍ରୁତିକୁ ନେଇ, କାରଣ ଏ ସମ୍ପର୍କରେ ମଧ୍ୟ ପ୍ରତିଶ୍ରୁତି ସବୁ ଦିଆଯାଇଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, 12 ତାରିଖରେ ଶପଥ ଗ୍ରହଣ ସମାରୋହ ଥିଲା ଏବଂ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଯେତେବେଳେ ପ୍ରଥମ କ୍ୟାବିନେଟ୍ ବୈଠକ ମଧ୍ୟ ଆଟେଣ୍ଡ କରିଥିଲେ। କିନ୍ତୁ ତା ପୂର୍ବରୁ ଆପଣ ଯଦି ଫେରିଯିବେ, ସେଇଦିନ ସକାଳୁ ମଧ୍ୟ ଦେଖିବାକୁ ମିଳିଥିଲା, ଆପଣ ଯେଉଁ କଥା କହୁଛନ୍ତି କି ଅନେକ ଲୋକଙ୍କୁ ମଧ୍ୟ ଭେଟୁଥିଲେ। ଯେତେବେଳେ କି ତାଙ୍କ କାର୍ଯ୍ୟକ୍ରମରେ ଯାଉଥିଲେ, ସେ ସମୟରେ ସାଧାରଣ ଲୋକଙ୍କୁ ମଧ୍ୟ ଭେଟୁଥିଲେ ଏବଂ ଏହା ଗୋଟେ ଥିଲା, ଲୋକଙ୍କ ସହିତ ସିଧାସଳଖ ଇଣ୍ଟରାକ୍ଟ କରୁଥିଲେ, ସମସ୍ୟା ମଧ୍ୟ ବୁଝୁଥିଲେ ଏବଂ ଯେଉଁମାନେ ଲୋକ ଥିଲେ ସେମାନେ ମଧ୍ୟ ତାଙ୍କର ମତାମତ ମଧ୍ୟ ଦେଉଥିଲେ, ତାଙ୍କର କିଛି ଅଭିଯୋଗ ଗ୍ରିଭାନ୍ସ ଥିଲା ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଥିଲେ। କିନ୍ତୁ ଆମେ ଯେଉଁ କହୁଛେ 7 ଦିନରେ 7 ବଡ଼ ନିଷ୍ପତ୍ତି, ଆପଣ ଦେଖନ୍ତୁ ଯେଉଁଦିନ ପ୍ରଥମ ଶପଥ ନେବା ପରେ ପ୍ରଥମ ସେକ୍ରେଟାରିଏଟ୍ ମଧ୍ୟ ଆସିଥିଲେ ଏବଂ ଦେଖିବେ କ୍ୟାବିନେଟ୍ ବୈଠକ ମଧ୍ୟ ନେଲେ, ସେଥିରେ ଗୁରୁତ୍ୱପୂର୍ଣ୍ଣ 4ଟି ନିଷ୍ପତ୍ତି ମଧ୍ୟ ନିଆଗଲା। ସବୁଠୁ କୁହାଯାଉଛି ଯାହା କିଛି ନିର୍ବାଚନ ପ୍ରଚାରରେ ସାମିଲ ହୋଇଥିଲା ବା ଇସ୍ତାହାରରେ ସଂକଳ୍ପ ପତ୍ରରେ ଭାରତୀୟ ଜନତା ପାର୍ଟି ତାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ପାଳନ ଦିଗରେ ହୁଏତ ଅନେକ ଗୁଡ଼ିଏ ସେଇଠୁ ଗୋଟେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲା ବୋଲି ମଧ୍ୟ କୁହାଯାଉଛି। ପ୍ରଥମ ଦେଖିବେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଥା କୁହନ୍ତୁ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହେଲା ଏବଂ ଠିକ୍ ତା ପରଦିନ ସକାଳୁ ଯେଉଁ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଯେଉଁମାନେ ମନ୍ତ୍ରୀ ଥିଲେ, ମନ୍ତ୍ରୀମାନଙ୍କ ଉପସ୍ଥିତିରେ ହିଁ ଚାରିଦ୍ୱାର ମଧ୍ୟ ଖୋଲିଲା, ଯାହାକି ଗୋଟେ ଦୀର୍ଘ ଦିନର ଲୋକଙ୍କର ମଧ୍ୟ ଯେଉଁ ସେମାନେ ମଧ୍ୟ ଚାହୁଁଥିଲେ ଏବଂ ଭାରତୀୟ ଜନତା ପାର୍ଟି ୟାକୁ ଗୋଟେ ବଡ଼ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା ଯେ ସରକାର ଗଠନ ହେବାର 6 ଘଣ୍ଟା ଭିତରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ୟାକୁ କିଭଳି ସଂଶୋଧନ କରାଯିବ, କିଭଳି ୟାକୁ ଷ୍ଟ୍ରିମଲାଇନ୍ ଅଧିକ କରାଯିବ, ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ, ତାପରେ ପଦକ୍ଷେପ ମଧ୍ୟ ନିଆଯାଉଛି। କିନ୍ତୁ ପ୍ରଥମ କ୍ୟାବିନେଟ୍ରେ ହିଁ ଏ ସଂକ୍ରାନ୍ତରେ ମଧ୍ୟ ନିଷ୍ପତ୍ତି ନିଆଗଲା। ଦ୍ୱିତୀୟ ଥିଲା, ଆପଣ ଦେଖନ୍ତୁ ସଚିବାଳୟ ମଧ୍ୟ ଖୋଲିଥିଲା ସାମ୍ବାଦିକଙ୍କ ପାଇଁ, ଯାହା ମଧ୍ୟ ଆଉ ଏକ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା ଯେ କି ସରକାର ଆସିବାର ପ୍ରଥମ ଦିନରେ ହିଁ ସାମ୍ବାଦିକମାନଙ୍କୁ ଲୋକସଭା ଭବନକୁ ଛଡ଼ାଯିବ। ଯେହେତୁ 2020 ମସିହାରୁ ଏହା ମଧ୍ୟ ବନ୍ଦ ଥିଲା କୋଭିଡ ସମୟରେ ଏବଂ କୋଭିଡ ପରେ ବିଭିନ୍ନ କଟକଣା ମଧ୍ୟ ହଟିଥିଲେ ବି ଲୋକସଭା ଭବନରେ ମଧ୍ୟ ସାମ୍ବାଦିକଙ୍କ ପାଇଁ କଟକଣା ଥିଲା, ତା ମଧ୍ୟ ବର୍ତ୍ତମାନ ଓପନ କରାହେଇଛି। ଅର୍ଥାତ୍ ଦେଖିବେ ବର୍ତ୍ତମାନ ସୁଦ୍ଧା ସାମ୍ବାଦିକମାନଙ୍କ ପାଇଁ ଲୋକସଭା ଭବନ ବର୍ତ୍ତମାନ ମଧ୍ୟ ଖୋଲିଛି। ଅନ୍ୟ ଏକ କଥା କହୁଛନ୍ତି ଯେ ପିପୁଲ୍ସ ସିଏମ୍ ଭାବେ ନିଜକୁ ପ୍ରମାଣିତ କରିବାକୁ ହୁଏତ ମୋହନ ସରକାର ଉଦ୍ୟମ କରୁଛନ୍ତି। ମୋହନ ମାଝୀ ଲୋକଙ୍କର ମୁଖ୍ୟମନ୍ତ୍ରୀ ଆଉ ମୋହନ ସରକାର ହେଉଛି ଲୋକଙ୍କ ସରକାର, ହୁଏତ ଏଇ ବାର୍ତ୍ତା ଦେବା ପାଇଁ ଗୋଟେ ପ୍ରକାର ପ୍ରୟାସ ମଧ୍ୟ କରାଯାଉଛି। ଆଉ କିଛି ଚିତ୍ର ମଧ୍ୟ ଆପଣ ଦେଖିବେ ତାହା ମଧ୍ୟ ସ୍ପଷ୍ଟ କରୁଛି। ଲୋକଙ୍କ ସହିତ ଯେତେବେଳେ ଶପଥ ଗ୍ରହଣ ପୂର୍ବରୁ ହଉ, ଶପଥ ଗ୍ରହଣ ପରେ ହଉ, ଆପଣ ଦେଖନ୍ତୁ ପ୍ରତିଦିନ ଲୋକମାନଙ୍କୁ ଭେଟୁଛନ୍ତି, ହଜାର ହଜାର ଲୋକଙ୍କୁ ମଧ୍ୟ ଭେଟୁଛନ୍ତି।
ଅର୍ଥାତ୍ ଆମେ କହିପାରିବା ଭାରତୀୟ ଜନତା ପାର୍ଟି ନିର୍ବାଚନ ପ୍ରଚାର ପ୍ରସାର ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ବା ଯେଉଁ ସବୁ କଥା କହୁଥିଲା, ବର୍ତ୍ତମାନ ସରକାର ଗଠନ ହେବା ପରେ ସେ ଦିଗରେ ଆଗେଇ ଚାଲିଛନ୍ତି ଏବଂ ଏଇ 7 ଦିନର 7ଟି ବଡ଼ ଉପଲବ୍ଧି ସମ୍ପର୍କରେ ଆମେ ଆଲୋଚନା କରୁଛେ।
କୁହାଯାଉଛି 5 ଦିନରେ 1 ଲକ୍ଷରୁ ଅଧିକ ସାଧାରଣ ଲୋକଙ୍କୁ ଭେଟି ସାରି।
ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ମଧ୍ୟ ଲଗାତାର ଭାବରେ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଚଳିତ ନିର୍ବାଚନର ମୁଖ୍ୟ ପ୍ରସଙ୍ଗ ରହିଥିଲା ଓଡ଼ିଆ ଅସ୍ମିତା ଏବଂ ଯାହାକୁ ଆଧାର କରି ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ଗଠନ କଲା କହିଲେ ଭୁଲ ହେବ ନାହିଁ। ଏବଂ ଓଡ଼ିଆ ଅସ୍ମିତା କଥା କହିଲେ ସର୍ବପ୍ରଥମେ ଆମେ ବୁଝିବା ଶ୍ରୀକ୍ଷେତ୍ର ଏବଂ ଶ୍ରୀ ଜଗନ୍ନାଥ, ଏବଂ ସେଥିପାଇଁ ମଧ୍ୟ ବଡ଼ ପଦକ୍ଷେପ ନିଆଯାଇଛି। ଗୋଟିଏ ପଟେ ତ କର୍ପସ ପାଣ୍ଠି ଗଠନ କରାଯାଇଛି ଏବଂ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଇଛି। ଏ ଦୁଇଟି ବଡ଼ ନିଷ୍ପତ୍ତିକୁ ଆପଣ କେମିତି ଦେଖନ୍ତି?
ପ୍ରଥମ ଦିନ ପ୍ରଥମ କ୍ୟାବିନେଟରେ ଯୋଉ 500 କୋଟି ଟଙ୍କାର କର୍ପସ ଫଣ୍ଡ ଶ୍ରୀମନ୍ଦିର ବିକାଶ ପାଇଁ, ବିଶେଷ କରିକିରି ଶ୍ରୀମନ୍ଦିରକୁ ଯୋଉ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ଯୋଉ ଭକ୍ତ ମାନଙ୍କର ମାନେ କଣ ସୁବିଧା ସୁଯୋଗ ତିଆରି କରିବା କି ଜଗନ୍ନାଥ ମନ୍ଦିରର ବିକାଶ କରିବା, ଏଇଟା ଏଥିପାଇଁ କର୍ପସ। ବେଳେ ବେଳେ କଣ ହୁଏ, ବଜେଟରେ ଆଲୋକେସନ ନଥାଏ, ପଇସା ଭରଣା କରିବା ପାଇଁ ବା ପଇସା ଯୋଗାଡ଼ କରିବା ପାଇଁ ଅସୁବିଧା ଥାଏ। ତେଣୁ ପ୍ରଥମ କ୍ୟାବିନେଟରେ ଯେହେତୁ ଗୋଟେ କର୍ପସ ଫଣ୍ଡ କଲା, ଏଇଟା କରାଗଲା, ସେଇଟା ନିଶ୍ଚିତ ଭାବରେ ଗୋଟେ ଆବଶ୍ୟକତା ଥିଲା। ଆଉ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କର ଗୋଟେ ଦୃଷ୍ଟିଭଙ୍ଗୀ ଅଛି, ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ଭକ୍ତ କରନ୍ତୁ, ଭକ୍ତ ଭଗବାନଙ୍କ ଭିତରେ ଯୋଉ ଅବଷ୍ଟାକଲ ତିଆରି ହେଇଥିଲା ସେଇଟା ଦୂରେଇ ଯାଉ, ଭକ୍ତ ଭଗବାନଙ୍କ ଭିତରେ କୌଣସି ମାନେ ବ୍ୟାରିକେଡ ନ ରହୁ, ଏଇଟା ସରକାରଙ୍କର ଗୋଟେ ଉଦ୍ଦେଶ୍ୟ, ସେଇଟା ପ୍ରମାଣିତ ହଉଛି। ତାପରେ ଆପଣ ଆଉ ଗୋଟେ କଥା ଏଇଟା ମୁଁ କହିବାକୁ ଚାହିଁବି, ଅଲରେଡି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟର ଚିଫ ସେକ୍ରେଟାରୀ, ମୁଖ୍ୟ ଶାସନ ସଚିବଙ୍କ ସହିତ ବିଜେପି ମାନିଫେଷ୍ଟୋରେ ଯାହା ଯାହା ଅଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ବୋଧେ କଥାବାର୍ତ୍ତା କରିଛନ୍ତି ବିଭିନ୍ନ ବିଭାଗର ସଚିବ, ଡେଭଲପମେଣ୍ଟ କମିଶନର ସାଙ୍ଗରେ, କମିଶନରଙ୍କ ସାଙ୍ଗରେ, ଏବଂ ଏଇ କାର୍ଯ୍ୟ ବି ତ୍ୱରାନ୍ୱିତ ହବ। ଯୋଉ କଥା ଆମର ଭାଇ ରିପୋର୍ଟ ପ୍ରତିନିଧି କହୁଥିଲେ ଯେ ଯୁଆଡେ ମୁଖ୍ୟମନ୍ତ୍ରୀ ଯାଆନ୍ତି ସେ ଚେଷ୍ଟା କରନ୍ତି ସାଧାରଣ ଲୋକ, ସମାଜର ସବୁ ସ୍ତରର ଲୋକ ଯୋଉଭଳି ତାଙ୍କୁ ଆସିକି ସ୍ୱାଗତ କରୁଛନ୍ତି ଆଉ ବିଭିନ୍ନ ଜାଗାରେ ଲୋକଙ୍କୁ ଭେଟୁଛନ୍ତି, ନିଶ୍ଚିତ ଭାବରେ ସିଏ ଠିକ ପ୍ରତିପାଦିତ କରିବେ। ମୁଁ ଦେଖିଛି ଗତ 5 ବର୍ଷ ଭିତରେ ବିଧାନସଭାରେ ତାଙ୍କର ଯୋଉ ପରଫରମାନ୍ସ, ବିରୋଧୀ ଦଳରେ ଥିଲେ, ବିଭିନ୍ନ ତଥ୍ୟ ଭିତ୍ତିକ ଆଲୋଚନା କରୁଥିଲେ, ରାଜ୍ୟର ପ୍ରାୟ ସବୁ ସମସ୍ୟା ଉପରେ ଉଣା ଅଧିକେ ତାଙ୍କର ଜ୍ଞାନ ରହିଛି। କାରଣ ବିରୋଧୀ ଦଳ ହିସାବରେ ସରକାରଙ୍କୁ ବିଭିନ୍ନ ସମୟରେ ଅଡୁଆରେ ପକାନ୍ତି ନିଜେ ମୁଖ୍ୟମନ୍ତ୍ରୀ ଯିଏ ଆଜି ଅଛନ୍ତି ମୋହନ ଚରଣ ମାଝୀ, ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ। ତେଣୁ ତାଙ୍କର ପରଫରମାନ୍ସ ଆଗକୁ ବହୁତ ଭଲ ରହିବ, ଏଇଟା ଆମେ ଆଶା କରିବା। ଆଉ ରାଜ୍ୟବାସୀ ବି ସେଇଆ ଚାହାନ୍ତି।
ଶ୍ରୀଯୁକ୍ତ ଛୋଟରାୟ, ମୋର ଆଉ ଏକ ପ୍ରଶ୍ନ ରହିବ। ଏଭଳି ଅନେକ ସରକାର ଭାଙ୍ଗିବା, ଅନେକ ନୂଆ ସରକାର ଗଠନ ହେବା ଆପଣ ଦେଖିଛନ୍ତି ଏବଂ ଯେକୌଣସି ନୂଆ ସରକାର ଆସେ କାର୍ଯ୍ୟଶୈଳୀ କିଛି ଭିନ୍ନ ମଧ୍ୟ ରହିଥାଏ ଏବଂ ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟରେ ଆସିବା ପରେ ଏ କାର୍ଯ୍ୟଶୈଳୀକୁ ନେଇ ଆମେ ଆଲୋଚନା କରୁଛେ ଏବଂ ଆପଣ ମଧ୍ୟ କହୁଛନ୍ତି ଏହାଦ୍ୱାରା ଯଥେଷ୍ଟ ମାତ୍ରାରେ ପ୍ରଭାବିତ, କିନ୍ତୁ ପ୍ରଶ୍ନ ରହୁଛି ଏହି କାର୍ଯ୍ୟଶୈଳୀ 5 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିପାରିବ ତ?
ଆମେ ଆଶା କରିବା, ଆମେ ସମସ୍ତେ ଆଶାବାଦୀ ହେବା। ଆମେ ଗଣମାଧ୍ୟମରେ ଏତିକି ହିଁ ଆଶା କରିପାରିବା ଗଣମାଧ୍ୟମର ପ୍ରତିନିଧି ହିସାବରେ ଯେ ସରକାର ଯୋଉ ତ୍ୱରାନ୍ୱିତ ବେଗରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ, କଥାଟା ଶୁଣନ୍ତୁ, ଗୋଟେ କଥା ହଉଛି ନେତୃତ୍ୱ ଯଦି ଠିକ ରହିବ ତାଙ୍କ ସାଙ୍ଗରେ ସିଷ୍ଟମ ବି ସେ ବାଟରେ ଦୌଡ଼ିବ। ତେଣୁ ନିଜେ ମୁଖ୍ୟମନ୍ତ୍ରୀ ଯେହେତୁ ଆକ୍ସନ ମୋଡରେ ଅଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ସବୁ କଥାରେ ଇଣ୍ଟରଭେନ୍ କରୁଛନ୍ତି, ବିଭିନ୍ନ ସ୍ତରର ଲୋକଙ୍କୁ ଭେଟୁଛନ୍ତି, ପ୍ରଶାସନ ସହିତ ରେଗୁଲାର କୋଅର୍ଡିନେସନ ଯୋଗାଯୋଗରେ ରହୁଛନ୍ତି, ପ୍ରଶାସନକୁ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରୁଛନ୍ତି, ସଚିବ ମାନଙ୍କୁ ମାନେ ଲ ଆଣ୍ଡ ଅର୍ଡର ସମ୍ପୃକ୍ତ ପୋଲିସ ଅଫିସର ମାନଙ୍କୁ। ତେଣୁ ଯେହେତୁ ମୁଖ୍ୟମନ୍ତ୍ରୀ ନେତୃତ୍ୱ ବର୍ତ୍ତମାନ ଦେବା ଆରମ୍ଭ କରିଛନ୍ତି, ରାଜ୍ୟର ଅନ୍ୟ ମନ୍ତ୍ରୀ ମାନେ ମଧ୍ୟ ଦେ will follow ହିମ୍, ସେମାନେ ବି ତାଙ୍କର ପଥ ଅନୁସରଣ କରିବେ। ଆଉ ରାଜ୍ୟର ଯୋଉମାନେ ଆକ୍ଚୁଆଲି ବ୍ୟୁରୋକ୍ରେସି ଅମଲାତନ୍ତ୍ର ଦେଖିବ, ସରକାରର ନେତୃତ୍ୱ ଯିଏ ନେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ ମାନେ ଯେତେବେଳେ ସକ୍ରିୟ, ସରକାର ବି ପ୍ରଶାସନ ସେଇ ପଟିରେ ପଡିଯିବ, ସେ ମାନେ ସେମାନେ ବି ସକ୍ରିୟ ହେବେ। ତେଣୁ ଏଇଟା ହିଁ ଦରକାର ଥିଲା। ଲୋକ ଚାହାନ୍ତି ତାଙ୍କର ଗଭର୍ଣ୍ଣମେଣ୍ଟ ଯୋଉ ପ୍ରଶାସନ ଲୋକଙ୍କ ଭିତରେ ବିଶେଷ ଫରକ ନ ରହୁ, ଦୂରତ୍ୱ ନ ରହୁ। ଦୂରତ୍ୱ ଯେତେ ମାନେ ନିକଟତର ହବ, ଲୋକଙ୍କର ଇନଭଲଭମେଣ୍ଟ ମାନେ ସରକାରୀ କାର୍ଯ୍ୟକ୍ରମରେ ରହିବ। ଏବଂ ଯିଏ ପଲିଟିକାଲ ଲିଡରସିପ, ସବୁବେଳେ ସରକାର ରାଜ୍ୟ ବା କେନ୍ଦ୍ରରେ ରାଜନୈତିକ ନେତୃତ୍ୱ କଣ କହୁଛନ୍ତି ଲୋକ ଚାହାନ୍ତି। ଆଜି ଦିନରେ ଲୋକଙ୍କର ଯୋଉ ବିଭିନ୍ନ ସ୍କିମ୍ ଆପଣ ଦେଖନ୍ତୁ, ମିଶନ ଶକ୍ତି ନେଇକିରି ଲୋକଙ୍କର ଅଯଥା ଦ୍ୱନ୍ଦ୍ୱ, ସଂଶୟ ଏଇ ସବୁ ଥିଲା, ସେ ସନ୍ଦେହ କାଲି ଦୂର କରିଛନ୍ତି ନିଜେ ଉପମୁଖ୍ୟମନ୍ତ୍ରୀ, ସେ ବିଭାଗର ସେ ଦାୟିତ୍ୱ ଅଛନ୍ତି ଯେ ମିଶନ ଶକ୍ତି କେବଳ ସକ୍ରିୟ ହବନି, ଆହୁରି ଦୌଡ଼ିବ, ତ୍ୱରାନ୍ୱିତ ହବ। ତେଣୁ ଏଇ ଯୋଉ ପ୍ରତିଶ୍ରୁତି ଲୋକ ସେଇଆ ହିଁ ଚାହାନ୍ତି। କାଲି ନିଶ୍ଚିତ ଭାବରେ ରାଜ୍ୟର ମହିଳାମାନେ ଆଶ୍ୱସ୍ତି ଲାଭ କରିଥିବେ। ମିଶନ ଶକ୍ତି ସାଙ୍ଗରେ ଯୋଉମାନେ ମାନେ ଯାହାର ସମ୍ପୃକ୍ତି ଥିଲା, ସେମାନେ ନିଶ୍ଚୟ ଏଇଟାକୁ ଜାଣିକିରି ଖୁସି ହେଇଥିବେ, ତାଙ୍କର ଆଶ୍ୱସ୍ତି ଆସିବ।
ବିଲକୁଲ, କେବଳ ମିଶନ ଶକ୍ତି ନୁହେଁ, ଏହା ବାଦ ଅନେକ ଯୋଜନା ପୂର୍ବରୁ ମଧ୍ୟ ଆପଣ ଉଲ୍ଲେଖ କରୁଥିଲେ, ବିଏସ୍କେୱାଇ ହଉ, ଆୟୁଷ୍ମାନ ହଉ, ଏମିତି ଅନେକ ଯୋଜନା ରହିଛି ଯାହାକୁ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିଥିଲା। କିନ୍ତୁ ଚଳିତ ଥର ଭାରତୀୟ ଜନତା ପାର୍ଟିର ସରକାର ସବୁକିଛି ସ୍ପଷ୍ଟ କରିଛି, ଅର୍ଥାତ୍ ଜନହିତକର ଯୋଜନା ବା ଯେଉଁ ସବୁ ଯୋଜନା ଦ୍ୱାରା ଲାଭାର୍ଥୀ ରହୁଥିଲେ ରାଜ୍ୟବାସୀ, ସେମାନେ କେବେ ମଧ୍ୟ କୌଣସି ଖରାପ ସ୍ଥିତିକୁ ଯିବେ ନାହିଁ, ବରଂ ତାଙ୍କ ପାଇଁ ଆଉ କିଛି ବଡ଼ ଯୋଜନା ବା ବଡ଼ ଚିନ୍ତା କରିପାରନ୍ତି ସରକାର। ଅଜେଶ, ମିଶନ ଶକ୍ତି ସମ୍ପର୍କରେ ମଧ୍ୟ ବରିଷ୍ଠ ସାମ୍ବାଦିକ କହୁଥିଲେ, ଯେଉଁ ଦ୍ୱନ୍ଦ୍ୱ ରହିଥିଲା ସେଇ ଦ୍ୱନ୍ଦ୍ୱ ବର୍ତ୍ତମାନ ହଟିଯାଇଛି ଏବଂ ମିଶନ ଶକ୍ତି ଯେ କେବଳ ଆଗକୁ ଜାରି ରହିବ ସେ କଥା ନୁହେଁ, ଏହାର ଗୋଟିଏ ନୂଆ କଳେବର ମଧ୍ୟ ଆମେ ଦେଖିପାରେ, ଆହୁରି ମଧ୍ୟ ବ୍ୟାପକ ହୋଇପାରେ, ଏ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମନ୍ତ୍ରୀ।
ନିଶ୍ଚିତ ଭାବେ ଦେଖୁଛନ୍ତି, ଆମେ ଯେଉଁ 7ଟି ପ୍ରତିଶ୍ରୁତି କଥା କହୁଛେ, 7 ଦିନର 7 ବଡ଼ ପ୍ରତିଶ୍ରୁତି କଥା କହୁଛେ, ତା ଭିତରେ ମିଶନ ଶକ୍ତି ମଧ୍ୟ ଗୋଟେ କଥା କୁହାଯାଉଛି। କାରଣ ପୂର୍ବରୁ ଅନେକ ଚର୍ଚ୍ଚା ହେଉଥିଲା କି ସରକାର ବଦଳିଲା ପରେ ହୁଏତ ମିଶନ ଶକ୍ତିର ରୂପରେ କ'ଣ ହେବ, ମିଶନ ଶକ୍ତି ବନ୍ଦ ହୋଇଯିବ କି, ଏଭଳି ଅନେକ କଥା ଚର୍ଚ୍ଚା ହେଉଥିଲା। କିନ୍ତୁ ଗତକାଲି ଦେଖିବେ ଯେତେବେଳେ କି ଉପମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେତେବେଳେ ମିଶନ ଶକ୍ତିର ସମୀକ୍ଷା କରିଥିଲେ, ମୋଟାମୋଟି ଦେଖିବେ ସମସ୍ତ ଅଧିକାରୀଙ୍କଠୁ ମଧ୍ୟ ଫିଡବ୍ୟାକ୍ ନେଲେ, ପ୍ରେଜେଣ୍ଟେସନ ମଧ୍ୟ ଉପସ୍ଥାପନ କରାଗଲା ତାଙ୍କ ଆଗରେ କିଭଳି ଏ କାର୍ଯ୍ୟକ୍ରମ ଚାଲିଛି, ଏବଂ ସବୁ ପରେ ଦେଖିବେ ଯେଉଁ ପ୍ରତିକ୍ରିୟା ଦେଲେ କି ମିଶନ ଶକ୍ତି ଜାରି ରହିବ ଏବଂ ଆଗକୁ ମଧ୍ୟ ଏହା ଆହୁରି କ୍ରିୟାଶୀଳ ହେବ ଏବଂ ଏହାର ପରିସୀମା ମଧ୍ୟ ବୃଦ୍ଧି କରାଯିବ। ଅର୍ଥାତ୍ ଏଠି ଗୋଟେ କଥା କୁହାଯାଇପାରିବ, ମିଶନ ଶକ୍ତିକୁ ନେଇକି ହୁଏତ କିଛି ଗୋଟେ ବଡ଼ ପ୍ଲାନ୍ ଅଛି। କାରଣ ଯେତେବେଳେ ମହିଳାଙ୍କ ପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ଯେତେବେଳେ ସରକାରକୁ ଆସିଲା, ତା ପୂର୍ବରୁ ମହିଳାଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ଆଣିବ ବୋଲି ମଧ୍ୟ ସେ ନେଇ ମଧ୍ୟ ସଂକଳ୍ପ ପତ୍ରରେ ମଧ୍ୟ କହିଥିଲା। ଅର୍ଥାତ୍ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କଥା କୁହନ୍ତୁ, ଆପଣ ସୁଭଦ୍ରା ଯୋଜନା କଥା କୁହନ୍ତୁ, 50,000 ଟଙ୍କା ଭାଉଚର କଥା କୁହନ୍ତୁ, ଏଭଳି ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲା। ହୁଏତ ଏ ଯେଉଁ ବିଭାଗଟି, ମିଶନ ଶକ୍ତି ବିଭାଗଟି ଯେହେତୁ 70 ଲକ୍ଷ ମହିଳାଙ୍କ ସହିତ ସିଧାସଳଖ ଜଡ଼ିତ, ତେଣୁ ହୁଏତ ଭାରତୀୟ ଜନତା ପାର୍ଟି ନିରାଶ କରିବନି ଏବଂ ଆଗକୁ ମହିଳାମାନଙ୍କୁ ନେଇ, ଅର୍ଥାତ୍ ଏଇ ଯେଉଁ ମିଶନ ଶକ୍ତିକୁ ନେଇ ଗୋଟେ ବଡ଼ ପ୍ଲାନ୍ କରୁଛି, ଏକଥା ମଧ୍ୟ କୁହାଯାଇପାରିବ। ଗତକାଲି ପ୍ରଭାତୀ ପରିଡ଼ା ବା ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବୟାନରୁ ଏକଥା ମଧ୍ୟ ସ୍ପଷ୍ଟ ବୋଲି ମଧ୍ୟ କୁହାଯାଇପାରିବ। ଅର୍ଥାତ୍ ଏ ନେଇ ଖୁବ୍ ଶୀଘ୍ର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ, ଯେହେତୁ ଗତକାଲି ସମୀକ୍ଷା ହୋଇଛି, ଫିଡବ୍ୟାକ୍ ମଧ୍ୟ ନେଇଛନ୍ତି ଏବଂ ଆଗାମୀ ସମୟରେ କ'ଣ କରାଯିବ ସେ ନେଇ ଆଲୋଚନା କରିଛନ୍ତି ଏବଂ ତାଙ୍କର ଭିଜନ ବାବଦରେ ଅବଗତ କରାଇଛନ୍ତି। ଏବଂ ଖୁବ୍ ଶୀଘ୍ର ଏହାର ଅଲଗା ଯେଉଁ ପରିସୀମା ବୃଦ୍ଧି କଥା ଆମେ କହୁଛେ, କ'ଣ କ'ଣ କରାଯାଇପାରିବ ସେ ସଂକ୍ରାନ୍ତରେ ହୁଏତ ବିଭାଗୀୟ ନିଷ୍ପତ୍ତି ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ନିଆଯିବ ବୋଲି କୁହାଯାଇପାରିବ। ଅନ୍ୟ ଦିଗଟି ଆପଣ ଦେଖନ୍ତୁ, ଆମେ ଯେଉଁ କଥା କହୁଛେ ସଂକଳ୍ପପତ୍ର ମଧ୍ୟରେ ବା ବଡ଼ ନିଷ୍ପତ୍ତି ମଧ୍ୟରେ 3100 ଟଙ୍କା ଏମ୍ଏସ୍ପି କଥା କୁହନ୍ତୁ, ଅନ୍ୟପଟେ ଦେଖିବେ ସୁଭଦ୍ରା ଯୋଜନା କଥା କୁହନ୍ତୁ, ଇଏ ମଧ୍ୟ ଦୁଇଟି ଗୋଟେ ବଡ଼ ଘୋଷଣା ବା ସଂକଳ୍ପ ପତ୍ର ଥିଲା ଯେ ପ୍ରତି ନିର୍ବାଚନ ପ୍ରଚାରରେ ଆପଣ ଦେଖନ୍ତୁ ଏ କଥା ମଧ୍ୟ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଥିଲେ, କେନ୍ଦ୍ର ନେତୃତ୍ୱ ହୁଅନ୍ତୁ କିମ୍ବା ରାଜ୍ୟ ନେତୃତ୍ୱ ହୁଅନ୍ତୁ, 3100 ଟଙ୍କା ଏମ୍ଏସ୍ପି କରାଯିବ ରାଜ୍ୟରେ ଯଦି ଭାରତୀୟ ଜନତା ପାର୍ଟି ସରକାର ଆସୁଛି। ସେ ସଂକ୍ରାନ୍ତରେ ମଧ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି, ଏନେଇ ନୂଆ ପଲିସି ଅଣାଯିବ, କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି ଏବଂ 3 ମାସ ମଧ୍ୟରେ ଏନେଇ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବିଭାଗକୁ। ଏବଂ ଅନ୍ୟପଟେ ସୁଭଦ୍ରା ଯୋଜନା ନେଇ ମଧ୍ୟ 100 ଦିନ ଭିତରେ କାମ ଆରମ୍ଭ ହେବ। ଅର୍ଥାତ୍ ଏଇ ଯେଉଁ ଆପଣ ଦେଖନ୍ତୁ, ଯେତେବେଳେ ସରକାର ଗଠନ ହେଲା, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ବିଭାଗର ସଚିବମାନଙ୍କୁ, ଅଧିକାରୀମାନଙ୍କୁ ଡାକୁଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ପୋଲିସ ପ୍ରଶାସନ, ଅନ୍ୟପଟେ ଦେଖିବେ ଆଇଏଏସ୍ ଅଧିକାରୀମାନଙ୍କୁ, ସବୁ ବିଭାଗର ଅଧିକାରୀମାନଙ୍କୁ ୟା ଭିତରେ ଡାକି ମଧ୍ୟ ତର୍ଜମା କରୁଛନ୍ତି। ଅର୍ଥାତ୍ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି ଭାରତୀୟ ଜନତା ପାର୍ଟି ଏବଂ ପ୍ରଥମ କ୍ୟାବିନେଟ୍ରେ ଯାହା କିଛି ନିଷ୍ପତ୍ତି ନିଆଯାଇଛି, ତାକୁ କିଭଳି ତ୍ୱରାନ୍ୱିତ ବେଗରେ ହୁଏତ ଦଳ ଆଗକୁ ବା ସରକାର ଆଗକୁ ନେବେ, ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା କୁହାଯାଉଛି। ଆଉ ସେ ପ୍ରକ୍ରିୟାର ଅଂଶ ବିଶେଷ।
ବିଲକୁଲ ଅଜେଶ, ଯେଉଁ ସବୁ ପ୍ରତିଶ୍ରୁତି ବା ଯେଉଁ ସବୁ କଥା କହିଥିଲେ, ଇସ୍ତେହାରରେ ଯାହା ସବୁ ଦର୍ଶାଇଥିଲେ, ତାକୁ ଭାରତୀୟ ଜନତା ପାର୍ଟି କେମିତି ଢଙ୍ଗରେ ପାଳନ କରୁଛି ବା ପୂରଣ କରୁଛି ତା ଉପରେ ତ ସମସ୍ତଙ୍କ ନଜର ରହିବ। କିନ୍ତୁ ପ୍ରଥମ 7 ଦିନ ଭିତରେ ଆମେ ସରକାରଙ୍କର ଆଭିମୁଖ୍ୟକୁ ଦେଖିଲେ ମନେ ହେଉଛି ଏ ରାଜ୍ୟ ସରକାର ବହୁତ କିଛି କରିବା ପାଇଁ ଯୋଜନା କରିଛନ୍ତି, ବହୁତ କିଛି ବ୍ଲୁପ୍ରିଣ୍ଟ ରହିଛି। ତେଣୁ ସମୟକୁ ସମସ୍ତଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଶ୍ରୀଯୁକ୍ତ ଛୋଟରାୟ, ଯେମିତି ଭାରତୀୟ ଜନତା ପାର୍ଟି ଯାହା କହିଥିଲା ସମ୍ଭବତଃ ତାହା ସବୁ ପୂରଣ କରି ଚାଲିଛି, ଇସ୍ତେହାର ମଧ୍ୟ ଆମେ ପୂର୍ବରୁ ଦେଖିଛେ। ତ ଇସ୍ତେହାର ବା ସଂକଳ୍ପ ପତ୍ରରେ ଯାହା ସବୁ ରହିଥିଲା ସେସବୁ ଯଦି ଭାରତୀୟ ଜନତା ପାର୍ଟି 100% ରାଜ୍ୟ ପରିପ୍ରେକ୍ଷୀରେ ପୂରଣ କରେ, ତାହେଲେ ରାଜ୍ୟର ବିକାଶର ଚିତ୍ର କ'ଣ ହୋଇପାରେ, ତାକୁ ଆପଣ କେମିତି ଚିତ୍ରଣ କରିବେ?
ଦେଖନ୍ତୁ, ରାଜ୍ୟର ବିକାଶ ନିଶ୍ଚୟ ହବ। 24 ବର୍ଷ ଭିତରେ ନିରଙ୍କୁଶ ଭାବେ ଶାସନ କରି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜେଡି ତରଫରୁ ଯୋଉ ସବୁ କାର୍ଯ୍ୟକ୍ରମ ଆରମ୍ଭ କରାହେଇଥିଲା, ଭିତ୍ତିଭୂମି ବିକାଶ କି ଲୋକଙ୍କ ପାଇଁ ବେନିଫିଟ ପାଇଁ, ବିଭିନ୍ନ ସମାଜର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସ୍କିମ୍, ସେଇଟା ନିଶ୍ଚୟ ଚାଲୁ ରହିବ। ଏ ସରକାର ଦେଖିବେ ଯେ ମାନେ ସଂକଳ୍ପ ପତ୍ର, ମୋଦି ଗ୍ୟାରେଣ୍ଟି, ବିଜେପିର ଯୋଉ ଶପଥ, ଯୋଉ କଥା ସବୁ କୁହାହେଇଥିଲା, ସେଇଟାକୁ ନିଶ୍ଚୟ କାର୍ଯ୍ୟକାରୀ ହବ। ରାଜ୍ୟର ବିକାଶ ଆମେ ସମସ୍ତେ ଚାହିଁବା, ରାଜ୍ୟ ଭାରତର ଗୋଟେ ବିକଶିତ ରାଜ୍ୟ ହଉ, ରାଜ୍ୟ ପ୍ରଥମ ଭାରତର ପ୍ରମୁଖ ଯୋଉ 3-4ଟି ବିକଶିତ ରାଜ୍ୟ ଭିତରେ ଓଡ଼ିଶା ସ୍ଥାନ ରହୁ, ସେଇଟା ଓଡ଼ିଶା ସର୍ବାଙ୍ଗୀନ ବିକାଶ ହଉ, ଶିଳ୍ପ ଅଧିକ ହଉ, ଅଧିକ ଲୋକ ନିଯୁକ୍ତି ପାଆନ୍ତୁ, ରାଜ୍ୟର ଲୋକ ଯୋଉ ବାହାରକୁ ମାଇଗ୍ରେଣ୍ଟ ପଳାନ୍ତି ଦାଦନ ହେଇକିରି, ସେମାନେ ଏଇଠି କାମ ପାଆନ୍ତୁ, ତା ସାଙ୍ଗରେ ରାଜ୍ୟର ଖାଦ୍ୟ ନିରାପତ୍ତା ରହୁ, ଆଉ ରାଜ୍ୟର ମହିଳା ମାନଙ୍କର ବିକାଶ ହଉ। ଏଇ କଥା ଆମେ ଚାହିଁଛେ, ଆମେ ସମସ୍ତେ ଚାହିଁବା, ସାଧାରଣ ଲୋକ, ବୁଦ୍ଧିଜୀବୀ ସମସ୍ତେ ଚାହାନ୍ତି। ମୁଁ ଲାଗୁଛି ବର୍ତ୍ତମାନ ରାଜ୍ୟ ସରକାର 7 ଦିନ ଭିତରେ 12ରୁ 19 ଭିତରେ ଯୋଉ ସବୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଏଇ ବେଗରେ ଯଦି ତ୍ୱରାନ୍ୱିତ ହବ, ଏଇ ପ୍ରକ୍ରିୟା ଚାଲୁ ରହିବ, ନିଶ୍ଚିତ ଓଡ଼ିଶା ଭାରତର ଗୋଟେ ପ୍ରମୁଖ ରାଜ୍ୟ ଭାବରେ ଉପସ୍ଥାପିତ ହେବ।
ଆଜ୍ଞା, ଅର୍ଥାତ୍ ଆଗାମୀ 5 ବର୍ଷରେ ଓଡ଼ିଶା ଆଉ ଏକ ନୂଆ ସ୍ତରକୁ ଯିବ ଏବଂ ବିକାଶର ନୂଆ କିଛି ଅଧ୍ୟାୟ ଲେଖିବ, ଏ ଆଶା ସମସ୍ତଙ୍କ ମନରେ ରହିଛି ଏବଂ ଏହି କାର୍ଯ୍ୟଶୈଳୀ ବା ଏହି ଆଭିମୁଖ୍ୟ ଦେଖିଲେ ତାହା ଅତି ଶୀଘ୍ର ହୁଏତ ସତ ହୋଇଯାଇପାରେ, ଏଇ ସମ୍ଭାବନା ମଧ୍ୟ ଦେଖାଦେଉଛି। ଶ୍ରୀଯୁକ୍ତ ଛୋଟରାୟ, ଯେତେବେଳେ ବିଜେଡି ସରକାର ଥିଲା ସେ ସମୟରେ ସର୍ବଦା ବିରୋଧୀ ଅଭିଯୋଗ କରି ଆସୁଥିଲେ କି ଏଠି ବାବୁ ଶାସନ ଚାଲିଛି, ଅର୍ଥାତ୍ ଯେଉଁମାନେ ପ୍ରଶାସନିକ ଅଧିକାରୀ ସେମାନେ ଶାସନ କରୁଛନ୍ତି ଏବଂ ସେ ନାରା ମଧ୍ୟ ଭାରତୀୟ ଜନତା ପାର୍ଟି ବା ସେ କଥା ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚାଉଥିଲା ଏବଂ ଲୋକେ ଜନାଦେଶ ଦେଇଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର କଥାକୁ ଅନେକ ମାତ୍ରାରେ ବିଶ୍ୱାସ କରିଛନ୍ତି, ଏ କଥାକୁ ଧରାଯାଇପାରେ। ଏବଂ ବର୍ତ୍ତମାନ ସରକାର ଆସିବା ପରେ ସେଥିରେ କ'ଣ ପରିବର୍ତ୍ତନ ଆପଣ ମନେ କରୁଛନ୍ତି?
ଦେଖନ୍ତୁ, ଆମେ ଯଦି ପ୍ରଥମ 7 ଦିନ ସମୀକ୍ଷା କରିବା ମୋହନ ମାଝୀଙ୍କ ସରକାରରେ, ଆପଣ ଗୋଟିଏ ନିଶ୍ଚୟ ଲକ୍ଷ୍ୟ କରୁଥିବେ ଯେ ଅଫିସର ମାନଙ୍କୁ ତାଙ୍କ ଜାଗାରେ ସେ ତାଙ୍କର ଯୋଉ ଏକ୍ଜିକ୍ୟୁଟିଭ ହିସାବରେ ଯୋଉ ଦାୟିତ୍ୱ ନେବା କଥା, ସରକାରଙ୍କର ନିଷ୍ପତ୍ତି, କ୍ୟାବିନେଟର ନିଷ୍ପତ୍ତି, ସରକାରଙ୍କର କାର୍ଯ୍ୟକ୍ରମକୁ ରୂପାୟନ କରିବା ଅଫିସରଙ୍କ ଦାୟିତ୍ୱ। ସେ ପୋଲିସ ପ୍ରଶାସନ ହଉ କି ଆପଣ ଅନ୍ୟ ବିଭାଗର ସଚିବ ମାନେ ହୁଅନ୍ତୁ କି ତଳ ସ୍ତରରେ କଲେକ୍ଟର ମାନେ ହୁଅନ୍ତୁ କି ତା ତଳକୁ ବିଡିଓ କି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ହୁଅନ୍ତୁ, ସରକାର ଅମଲାତନ୍ତ୍ରକୁ ଗୋଟେ ନିର୍ଦ୍ଦିଷ୍ଟ ଦୂରତ୍ୱରେ ରଖିବା ପାଇଁ ଏଇଟା ଗୋଟେ ମେସେଜ ନିଶ୍ଚିତ ଭାବରେ ନୂଆ ମୁଖ୍ୟମନ୍ତ୍ରୀ ଦେବାକୁ ଚାହିଁଛନ୍ତି। ମୋର ଯୋଉ ଅଭିଜ୍ଞତାରେ 7 ଦିନ ଭିତରେ ମୁଁ ଯାହା ଅବଜର୍ଭ କରୁଛି, ସେଇଟା ହେଇଛି ଆପଣ ଆରାମ କହିପାରିବେ ବର୍ତ୍ତମାନ ଯେ ନିଃସନ୍ଦେହରେ ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି ଯୋଉ ସରକାର ରୂପ ଅମଲାତନ୍ତ୍ର ବା ବାବୁଡମ ବା ବାବୁଗିରି, ସେଇଟାକୁ କୋଉଠି ନା କୋଉଠି ଲୋକଲୋଚନରୁ ଦୂରେଇବା ପାଇଁ ନୂଆ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଚେଷ୍ଟା କରୁଛନ୍ତି। ଏଇଟା 7 ଦିନର କାମ ଭିତରେ ଆପଣ ନିଶ୍ଚୟ ଅବଜର୍ଭ କରୁଥିବେ ଏବଂ ସେଇଟା ହିଁ ଲୋକ ଚାହାନ୍ତି। ଲୋକ ଚାହାନ୍ତି ଯୋଉଟା ମୁଁ ମୂଳରୁ ଷ୍ଟ୍ରେସ୍ ଦେଇ ଗୁରୁତ୍ୱ ଦେଇକି ଆସିଛି ଯେ ପଲିଟିକାଲ ଲିଡରସିପ ଟୁ ଲୋକ ଶୁଣିବେ। କାଲି ଯେମିତି ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମନ୍ତ୍ରୀ ମିଶନ ଶକ୍ତି ଉପରେ ରିଭ୍ୟୁ ପରେ ଯୋଉ ଷ୍ଟେଟମେଣ୍ଟ ଦେଲେ, ସେଇଟା ହିଁ ଲୋକ ଜାଣିବାକୁ ଚାହୁଁଥିଲେ। ରାଜ୍ୟର ମାନେ 70-80 ଲକ୍ଷ ମହିଳା ସେଇଆ ହିଁ ଚାହୁଁଥିଲେ। ମାନେ ଏଇଟା ମାନେ ତାଙ୍କ ମୋର ଯୋଉ ମାନେ ମିଶନ ଶକ୍ତିରେ ସମ୍ପୃକ୍ତ ଥିଲେ। ତେଣୁ କଥାଟା ହଉଛି ଯେ ପଲିଟିକାଲ ଲିଡରସିପ ଟୁ ଲୋକ ଶୁଣିବାକୁ ଚାହାନ୍ତି। ଲୋକ ଅଫିସର ମାନଙ୍କଠୁ ଏ କଥା ପ୍ରତିଶ୍ରୁତି ମାନେ ଲୋକ ଗ୍ରହଣ କରନ୍ତିନି, କାରଣ ଆମ ଗଣତନ୍ତ୍ର ସେୟା। ଗଣତନ୍ତ୍ରରେ ପଲିଟିକାଲ ଲିଡରସିପ ନେତୃତ୍ୱ ନିଅନ୍ତି, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଅଫିସର ମାନଙ୍କର କାମ ହଉଛି, ଏକ୍ଜିକ୍ୟୁଟିଭ ର କାମ ହଉଛି ସରକାର କାର୍ଯ୍ୟକ୍ରମକୁ ରୂପାୟନ ବା କାର୍ଯ୍ୟକାରିତା କରିବା, ସେଇଟା ଲୋକଙ୍କ ପାଖକୁ ନେଇଯିବା। ଆଉ ମାନେ ସରକାର ଆଉ ରାଜନୈତିକ ନେତୃତ୍ୱ ଆଉ ସାଧାରଣ ଲୋକଙ୍କ ଭିତରେ ଏକ୍ଜିକ୍ୟୁଟିଭ ର ଗୋଟେ ପ୍ରମୁଖ ଭୂମିକା ଥାଏ। ଏକ୍ଜିକ୍ୟୁଟିଭ ବା ଅଫିସର ମାନେ ଅମଲାତନ୍ତ୍ର ସେଇ କାମଟାକୁ ନିର୍ଦ୍ଦିଷ୍ଟ ଭାବରେ ଦାୟିତ୍ୱପୂର୍ଣ୍ଣ ଭାବରେ କରିବା ଉଚିତ। ଏଇଟା ନୂଆ ସରକାରଙ୍କଠୁ ଆମେ ଆଶା କରିବା।
ସମସ୍ତଙ୍କର ସହଯୋଗ ଏବଂ ସହଭାଗିତା ରହିବା ଦରକାର, ତେବେ ଯାଇ ବିକାଶର ଗତି ଆହୁରି କ୍ଷିପ୍ର ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଏବଂ ମୋ ସହଯୋଗୀ ଅଜେଶ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆମେ ଦେଖିଲେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଯେଉଁ ସବୁ କଥା କହୁଥିଲା ବା ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା, ପ୍ରଥମ 7 ଦିନରେ 7ଟି ବଡ଼ ନିଷ୍ପତ୍ତି ଆମେ ଆପଣଙ୍କୁ ଦେଖେଇଲୁ, ଯାହା ଉପରେ ଦଳ କାର୍ଯ୍ୟ କରିଛି ଏବଂ ବଡ଼ ନିଷ୍ପତ୍ତି ନେଇଛି। ତେଣୁ ଏ ଜାଗାରୁ ରାଜ୍ୟବାସୀ ନିଶ୍ଚୟ ଆଶା କରିବେ ଆଗାମୀ 5 ବର୍ଷ ଭିତରେ ରାଜ୍ୟର ବିକାଶ ଆହୁରି ତ୍ୱରାନ୍ୱିତ ହେବ, ବିକାଶର ଗତି ଆହୁରି କ୍ଷିପ୍ର ହେବ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା ସେହି ସବୁ ପ୍ରତିଶ୍ରୁତି ପୂରଣ କରିବ ଏବଂ ଏକ ବିକଶିତ ଏବଂ ସମୃଦ୍ଧ ଓଡ଼ିଶା ଗଠନରେ ଭାରତୀୟ ଜନତା ପାର୍ଟିର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିବ ବା ଏ ସରକାରର ଯୋଗଦାନ ରହିବ। ଏହି ଆଶା ଏବଂ ବିଶ୍ୱାସ ଆମେ ସମସ୍ତେ କରୁଛେ। ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହିବା।